ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଧନ୍ୟବାଦ। ଯାହା ହଉ, ବଡ଼ ଆନନ୍ଦର କଥା, ମନ୍ତ୍ରୀ ତାଙ୍କ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ଦର୍ଶକମାନଙ୍କ ଅନୁରୋଧ, ସମସ୍ତେ ଉଚ୍ଛ୍ୱସିତ କରତାଳି ମାଧ୍ୟମରେ ଆନନ୍ଦର ସହିତ ସ୍ୱାଗତ କରିବା। ଆଜିର ଏଇ ଶବ୍ଦ ପ୍ରୟୋଗ ଦ୍ୱାରା ଆଜିର
ହାତୀମଡ଼ା ଫୁଟବଲ ଟିମ୍ ଏଠି ଯେଉଁ ଖେଳ କରନ୍ତି ଭାଇମାନେ, ଇଏ ବହୁତ ପୁରୁଣା। ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଉ ଏ ଅଞ୍ଚଳ ଏକ ବିକଶିତ ଅଞ୍ଚଳ ହେବା ପାଇଁ ଯାଉଛି। ଏଠି ଆମର ଯୋଗ୍ୟ ବିଧାୟକ, ତିନି ତିନି ଚାରିଥରର ବିଧାୟକ ଭାସ୍କର ମଢ଼େଇ ନେତୃତ୍ୱ ନେଉଛନ୍ତି। ଏ ଅଞ୍ଚଳର କେମିତି ବିକାଶ ହେବ, ଏବେ ଡବଲ ଇଞ୍ଜିନ୍ର ସରକାର, ଦୀର୍ଘ ଦିନରୁ ସିଏ ବିଧାୟକ ଥାଇକି ମଧ୍ୟ ଚେଷ୍ଟା କରିକି ମଧ୍ୟ ହୁଏ ନାହିଁ, କାହିଁକି ନା ଏଠି ଆଉ ଗୋଟେ ସରକାର ଥାଏ। ଏଇଥର ଆମକୁ ସୁଯୋଗ ମିଳିଛି, ଡବଲ ଇଞ୍ଜିନ୍ର ସରକାର ହେଇଛି, ତେଣୁ ବିଧାୟକ ଆଉ ଆମେ ଏଥର ମୟୂରଭଞ୍ଜକୁ ଦୁଇ ଦୁଇ ମନ୍ତ୍ରୀ ମଧ୍ୟ ଆମେ ପାଇଛୁ। ତେଣୁ ଆମେ ମିଶିକି ଏ ଅଞ୍ଚଳର ବିକାଶ କରିବା। ଏଠି ମା ଦେବକୁଣ୍ଡ ଯେଉଁ ଅଛି, ମା ଅମ୍ବିକାଙ୍କର ପୀଠ ଅଛି, ଏ ପୀଠ ଦିନେ ବିଶ୍ୱ ପ୍ରସିଦ୍ଧ କେମିତି ହେବ ସେ ପାଇଁ ଆମେ ସମସ୍ତେ ଲାଗିବା, ଚେଷ୍ଟା କରିବା। କାରଣ ଏ ଭଞ୍ଜ ମାଟି ହେଉଛି କଳା ସଂସ୍କୃତି ସହିତ ଏକ ପ୍ରାକୃତିର ଭୂମି। ଏଠି ପ୍ରକୃତି ଆମକୁ ବହୁତ କଥା ଦେଇଛି। ତେଣୁ ପ୍ରକୃତିକୁ ଯଦି ଆମେ ଲୋକଙ୍କ ସେବାରେ ଲଗାଇ ପାରିବା, ଲୋକଙ୍କ ପାଇଁ ଲଗାଇ ପାରିବା, ତାହେଲେ ଏଠି ଲୋକଙ୍କର ତଳ ସ୍ତରରୁ ସବୁ ଲୋକଙ୍କର ବିକାଶ ହେଇପାରିବ। ତେଣୁ ଆମେ ଏଥର ଡବଲ ଇଞ୍ଜିନ୍ ସରକାର, ଜଣେ ଯୋଗ୍ୟ ମଧ୍ୟ ସାଂସଦ ହେଇଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, କେଉଁଝରର ବାସିନ୍ଦା, ଆମ ପଡ଼ୋଶୀ ମୟୂରଭଞ୍ଜର ଜଇଁ। ତେଣୁ ସିଏ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପରି ତାଙ୍କର ବହୁତ ଆଗ୍ରହ ଅଛି। ଏବଂ ଏଠିକାର ଜଣେ ମହାମହିମ ରାଷ୍ଟ୍ରପତି ମଧ୍ୟ ଦ୍ରୌପଦୀ ମୁର୍ମୁ ଅଛନ୍ତି ଭଉଣୀ, ସିଏ ମଧ୍ୟ ଚାହୁଁଛନ୍ତି ମୟୂରଭଞ୍ଜ ଜିଲ୍ଲାର ଡବଲ ଇଞ୍ଜିନ୍ ଡବଲ ସ୍ପିଡ଼ରେ ବିକାଶ ହେବ। ଏଥିରେ ଆମେ ସମସ୍ତେ ଏକମତ ହେଇ କାମ କରିବା।